ସାଧନା। ଏହି ଭାବନା ସହ ପୂଣ୍ୟଭୂମି ପୁରୀରେ ବିଶ୍ବପ୍ରସିଦ୍ଧ ରଥଯାତ୍ରାରେ ପ୍ରସାଦ ସେବା ଆରମ୍ଭ କରିଛି ଆଦାନୀ ଗ୍ରୁପ। 40 ଲକ୍ଷ ଭକ୍ତଙ୍କୁ ମିଳୁଛି ମାଗଣା ଭୋଜନ। ଏଥିପାଇଁ ପୁରୀ ସହରର ବିଭିନ୍ନ ସ୍ଥାନରେ ଖୋଲିଛି ଫୁଡ୍ କାଉଣ୍ଟର, ଯେଉଁଠି ଶ୍ରଦ୍ଧାଳୁଙ୍କୁ ପରସା ଯାଉଛି ସୁସ୍ୱାଦୁ ବ୍ୟଞ୍ଜନ। ଖରାକୁ ଧ୍ୟାନରେ ରଖି କୋଲ୍ଡ ଡ୍ରିଙ୍କ ଷ୍ଟଲ୍ ମଧ୍ୟ ଲଗାଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କ ଏହି ନବଦିନାତ୍ମକ ଯାତ୍ରା ଦେଖିବାକୁ ଭାରତ ସମେତ ବିଦେଶରୁ ଶ୍ରଦ୍ଧାଳୁ ଆସିଥାନ୍ତି। ପ୍ରତିବର୍ଷ ପୁରୀ ରଥଯାତ୍ରା ଶ୍ରଦ୍ଧାଳୁଙ୍କ ପାଇଁ ଆସ୍ଥା ଓ ଆକର୍ଷଣର କେନ୍ଦ୍ରବିନ୍ଦୁ ରହିଥାଏ। ଆଦାନୀ ଗ୍ରୁପ ଚେୟାରମ୍ୟାନ୍ ଗୌତମ ଆଦାନୀଙ୍କ ଦର୍ଶନ ସେବା ହିଁ ସାଧନା ଭାବନା ସହ ଆଦାନୀ ଗ୍ରୁପ 26 ଜୁନରୁ 8 ଜୁଲାଇ ପର୍ଯ୍ୟନ୍ତ ଏହି ପ୍ରସାଦ ସେବା ଜାରି ରଖିବ।
विश्व का सबसे बड़ा महोत्सव वो है श्री जगन्नाथ रथ यात्रा महोत्सव जगन्नाथपुरी धाम में, जिसमें एक दिन में 15 से 20 लाख श्रद्धालु आकर भगवान श्री जगन्नाथ जी का दर्शन करते हैं। और इन श्रद्धालुओं की सेवा के हेतु इस्कॉन और अदानी कोलैबोरेशन में आते हुए इस पुरी धाम में मेगा किचन सेटअप किए हैं, जहां पर एक दिन में इसकी जो क्षमता है, जो कैपेसिटी है, 2 लाख से भी ज़्यादा मील्स सर्व करने में क्षमता है।
ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କେବଳ ଏକମାତ୍ର ନୁହେଁ, ବରଂ ଭକ୍ତି, ସେବା ଏବଂ ସମର୍ପଣର ଅନୁପମ ଉତ୍ସବ। ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଆଦାନୀ ଗ୍ରୁପ ଚେୟାରମ୍ୟାନ୍ ଗୌତମ ଆଦାନୀ କହିଛନ୍ତି, ଜଗନ୍ନାଥଙ୍କ କୃପାରୁ ପୁରୀ ଧାମରେ ପବିତ୍ର ରଥଯାତ୍ରାରେ ସେବାର ସୌଭାଗ୍ୟ ମିଳିଛି। ଏହି ପୁଣ୍ୟ ଅବସରରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସେବା ପାଇଁ ଆଦାନୀ ପରିବାର ସମ୍ପୂର୍ଣ୍ଣ ନିଷ୍ଠା ଓ ଶ୍ରଦ୍ଧାର ସହ ସମର୍ପିତ। ପ୍ରତ୍ୟେକ ଭକ୍ତଙ୍କୁ ସ୍ୱଚ୍ଛ, ପୁଷ୍ଟିକର ଏବଂ ପ୍ରେମର ସହ ପରସା ଯାଇଥିବା ଭୋଜନ ମିଳୁ, ଏହି ସଂକଳ୍ପ ନେଇ ରଥଯାତ୍ରାରେ ଆରମ୍ଭ ହୋଇଛି ପ୍ରସାଦ ସେବା। ଏହା ସମ୍ପୂର୍ଣ୍ଣ ଆଦାନୀ ପରିବାର ପାଇଁ ଅତ୍ୟନ୍ତ ଗୌରବର ବିଷୟ ବୋଲି କହିଛନ୍ତି ଗୌତମ ଆଦାନୀ। ରଥଯାତ୍ରାରେ ଶ୍ରଦ୍ଧାଳୁଙ୍କୁ ଖାଲି ପ୍ରସାଦ ନୁହେଁ, ସ୍ୱେଚ୍ଛାସେବୀଙ୍କ ପକ୍ଷରୁ ସମୁଦ୍ର କୂଳରେ ସଫେଇ ଅଭିଯାନ ଚାଲୁ ରହିଛି। ପ୍ଲାଷ୍ଟିକ୍ ଅଳିଆକୁ ହଟାଇବା ଉପରେ ଫୋକସ୍ କରାଯାଉଛି। ନଗର ନିଗମ କର୍ମଚାରୀଙ୍କୁ ଜ୍ୟାକେଟ୍ ଏବଂ ସରକାରୀ ଭଲ୍ୟୁଣ୍ଟର୍ସଙ୍କୁ ମାଗଣାରେ ଟି ସାର୍ଟ, ଭକ୍ତ ଏବଂ ଅଧିକାରୀଙ୍କୁ ରେନକୋଟ୍, ଟୋପି, ଛତା ଇତ୍ୟାଦି ବଣ୍ଟନ କରାଯାଇଛି। ପୁରୀ ପ୍ରଶାସନ ଏବଂ ଇସ୍କନ ସହ ମିଶି ଆଦାନୀ ଗ୍ରୁପ ଏହି ପୁଣ୍ୟ ସେବା ଜାରି ରଖିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।